ଗୋଟିଏ ଗାଡ଼ି ଏବଂ ପାଣି। ଆପଣ ଭାବୁଥିବେ ମୁଁ ଏକଥା ଆପଣଙ୍କୁ କାହିଁକି କହୁଛି। ଏକଥା କହିବା ନିହାତି ଆବଶ୍ୟକ ଆଜ୍ଞା, କାହିଁକି ନା ମଣିଷମାନେ ଶୋଷ ହେଲେ ପାଣି ପିଇ ଦିଅନ୍ତି, କିନ୍ତୁ ପଶୁପକ୍ଷୀମାନେ ପାଣି ପିଇବାରେ ଅସମର୍ଥ ହୋଇଥାନ୍ତି। ଯେଉଁଟାକି ଜଣେ ଭାଇ ଅଛନ୍ତି ଆମ ସହିତ, ସିଏ ସବୁବେଳେ ପଶୁପକ୍ଷୀମାନଙ୍କ ପାଇଁ ଆଗ୍ରତର ହୋଇ ପାଣି ଯୋଗାଇଥାନ୍ତି। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ମୁଁ ଆପଣଙ୍କୁ ତା ପୂର୍ବରୁ ଆଉ କିଛି ଜିନିଷ ଦେଖିବା ପାଇଁ ଚାହିଁବି। ଏ ଯେଉଁ ଜିନିଷ ଗୁଡ଼ାକ ଆପଣ ଦେଖୁଛନ୍ତି, ଏଗୁଡ଼ାକ ପଶୁ ପକ୍ଷୀମାନଙ୍କ ପାଇଁ ରହିଛି। ଆପଣ ଏଇଟା ଦେଖନ୍ତୁ, ୟା ଦେହରେ ORS ମଧ୍ୟ ରହିଛି। ମୁଁ କ୍ୟାମେରା ପର୍ସନ କହିବି ଦେଖିବା ପାଇଁ। ଏ ORS ମଧ୍ୟ ରହିଛି। ଏଇଟା ହେଉଛି ପଶୁ ପକ୍ଷୀମାନଙ୍କ ପାଇଁ, ଯିଏକି ଖରାରେ ଯେଉଁମାନେ ପାଣି ପିଇବା ପାଇଁ ଅସମର୍ଥ ରହୁଛନ୍ତି ବା ପାଣି ପିଇ ପାରୁନାହାନ୍ତି। ଇଏ ମଧ୍ୟ ରହିଛି। ଏଇ ଯେଉଁ ଚାଙ୍ଗୁଡ଼ି ରହିଛି, ଚାଙ୍ଗୁଡ଼ି ଯେଉଁ ସୂତା ବନ୍ଧା ହେଇଛି, ଇଏ ଆଜ୍ଞା ଗଛରେ ଲାଗିବ। ଏଥିରେ ଖାଦ୍ୟ ପାଣି ସବୁ ଦିଆହେବ କେବଳ ପଶୁପକ୍ଷୀମାନଙ୍କ ପାଇଁ। ତ ଆମେ ସିଧାସଳଖ କଥା ହେବା। ଆଜ୍ଞା, ଏଇ ଯେଉଁ ପ୍ରୟାସଟି ଆପଣ କରିଛନ୍ତି ଯେ ପଶୁପକ୍ଷୀମାନଙ୍କୁ ନେଇକରି, କ'ଣ କହିବେ ଯେ ବର୍ତ୍ତମାନ ଯେଉଁ ଖରା ଚାଲିଛି ଆଉ ୟାକୁ ନେଇକି ଆପଣ ପଶୁପକ୍ଷୀମାନଙ୍କ ପାଖରେ ଏଇସବୁ ଜିନିଷ ଲଗେଇକି ପାଣି ଦେଉଛନ୍ତି, ORS ମଧ୍ୟ ଦେଉଛନ୍ତି, ଏମିତି ଗୋଟେ କାହିଁକି ଏମିତି ପ୍ରୟାସ ଆପଣ କରିଥିଲେ?
ଆକ୍ଚୁଆଲି ଏଇଟା ଆଜି ନୁହେଁ, ଦୀର୍ଘ ବର୍ଷ ହେଲାଣି ଚାଲିଛି। ପ୍ରତ୍ୟେକ ବର୍ଷ ଏମିତି ମୋ ପଶୁ ପକ୍ଷୀମାନଙ୍କୁ ପାଣି ଦିଆଯାଏ ଖରାଦିନେ। ଅନ୍ୟ ଦିନେ ତ ପାଣି ସାଧାରଣ ମିଳିଯାଏ, ବର୍ଷା ଦିନେ ତ ପାଣି ମିଳିଯିବ, ଶୀତ ଦିନେ ତ ପାଣି ମିଳିଯିବ, ଖରା ଦିନେ ସାଧାରଣ ପାଣି ମିଳିନଥାଏ, ବହୁ ଜାଗାରେ ଶୁଷ୍କ ଥାଏ। ତେଣୁ ଆମେ କ'ଣ କରୁନା, ଏଇଭଳି କିଛି ପ୍ଲାଷ୍ଟିକ୍ ଜିନିଷ କିଣାଯାଏ। ଖାଲି ପ୍ଲାଷ୍ଟିକ୍ ନୁହେଁ, ବହୁ ଜାଗାରେ ମାଟିରେ ମଧ୍ୟ ଦିଆଯାଏ। ମାଟିରେ ଯେଉଁ ଦିଆଯାଏ, ମୁଁ କ'ଣ କରେ ନା, ବହୁ ଦେଖିଥିବେ ଆପଣଙ୍କର ଯଜ୍ଞ ବହୁ ଜାଗାରେ ହେଉଥିବ ଖରାଦିନେ, ଯଜ୍ଞ ସରିଲା ପରେ ଯେଉଁ କଳସ ଗୁଡ଼ାକ ନେଇକି ବିସର୍ଜନ କରିଦିଏ, ମୁଁ ସେ କଳସ ଗୁଡ଼ିକୁ ସଂଗ୍ରହ କରେ। କଳସ ଗୁଡ଼ିକୁ ସଂଗ୍ରହ କରିକି ନେଇକି ବହୁ ଜାଗାରେ ରଖେ। ଆଉ ସେ କଳସ ଗୁଡ଼ିକ ଆଣିଲା ବେଳେ ବହୁ ସମୟରେ ଭାଙ୍ଗିଯାଏ ବୋଲିକି ଆଉ ଏବେ ସମ୍ଭବପର ହେଉନି। ଏବେ ପ୍ଲାଷ୍ଟିକ୍ର ଜିନିଷକୁ ରଖାଯାଉଛି ଏବଂ ପ୍ଲାଷ୍ଟିକ୍ରେ ତାଙ୍କ ପାଣି ରଖାହେଉଛି, ଖାଦ୍ୟ ରଖା ବିଭିନ୍ନ ପ୍ରକାର ଜାଗାରେ ଆପଣ ଦେଖିବେ, ଯେଉଁଠି ଝୁଲିବା ପାଇଁ ଦରକାର ଏଠି ଏଇଟା ଦିଆଯାଉଛି, ଯେଉଁଠି କୋରଡ଼ ଅଛି ବଡ଼ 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 ଗଛରେ ସେଇଟା ଏ ଜାଙ୍ଗୁଳା ଦିଆଯାଉଛି, ଏଇଟା ଦିଆଯାଉଛି। ଯଦି କେଉଁଠି ମନେକର ପଡ଼ିଯିବ, ସେଠି ମଧ୍ୟ ତାର ଅଛି, ତାର ରଖାଯାଇଛି, ତାରରେ ଭିଡ଼ିକି ବାନ୍ଧିବା ପାଇଁକା। ଯେଉଁଠି ଝୁଲେଇବା ପାଇଁ ଦରକାର ପଡ଼ିବ ମଧ୍ୟ ତାର ବ୍ୟବସ୍ଥା ଅଛି। କେଉଁଠି ଗଛର ଅଛି, ଏମିତି ଗଛ ଅଛି ଯେ ଯେଉଁଟାକି ଇଏ କରିବା ଦରକାର, କ'ଣ ତାଡ଼ ଦରକାର ନାହିଁ, ଏମିତି ଝୁଲେଇବେଲେ, ସେଥିପାଇଁ ଏଇଟା ମଧ୍ୟ ତା ପାଇଁକା ରଖାଯାଉଛି, ଏମିତି ସେଇଟା ଏମିତି ଝୁଲିକି ରହିବ।
ଆଜ୍ଞା, ଏସବୁ
ଏମିତି ବିଭିନ୍ନ ପ୍ରକାର ଯେଉଁ ଜାଗାରେ ଯାହା ଆବଶ୍ୟକତା ରହିଛି, ସେଇ ଜାଗା ଅନୁସାରେ ଆମେ ଦେଉଛୁ।
ଏଇସବୁ ଜିନିଷ ଆପଣଙ୍କର ଯେଉଁ ପ୍ଲାଷ୍ଟିକ୍ ଜିନିଷ ହଉ, ତାର ହଉ, ଆପଣ ଏଇ ଯେଉଁ ଜିନିଷ ଦେଖେଇଲେ, ଏସବୁ ଜିନିଷ ଆପଣ ହାତରୁ ନିଜେ ପଇସା ଖର୍ଚ୍ଚ କରିକି?
ନିଜେ ନିଜେ ଯାହା ଆମର ଇନକମ୍ ରହିଛି ବା ଯେଉଁ ଛୋଟିଆ କାମଟିଏ ମୁଁ କରୁଛି, ତା ଦେହରୁ ଯାହା ମୋର ଆସୁଛି, ତା ଦେହରୁ ଅଧା ପଇସା ଏଇ କାମରେ ହିଁ ଲାଗୁଛି ପ୍ରତିବର୍ଷ, ଆଉ ସଦାବେଳେ ହିଁ ଏଇ କାମ ତାଙ୍କରି କାମରେ ଲାଗୁଛି।
ଆପଣ କେଉଁ କେଉଁ ଏରିଆରେ ଏମିତି ପଶୁପକ୍ଷୀମାନଙ୍କୁ ପାଣି ଦେଇଥାନ୍ତି?
ଏପଟେ ଦେଖିବେ ଯଦି କଟକରେ ଦେଖିବେ, କଟକରେ ମଧ୍ୟ କରାଯାଇଛି, ପୁରୀର କିଛି ଅଂଶ କରାହେଇଛି। କଟକରେ ତ ବହୁ ଜାଗାରେ ମାହାଙ୍ଗା ବୋଲି ଗୋଟେ ଅଛି, ବଡ଼ ବଡ଼ ବର ଗଛ ଯଦି ଦେଖିବେ ତା ଦେହରେ ମଧ୍ୟ ସେଇଟା କରାଯାଇଛି। ତା ସହିତ ଭୁବନେଶ୍ୱରର ବହୁତ ୱାର୍ଡ଼ରେ କରାଗଲାଣି, ଆଉ ମଧ୍ୟ ଏବେ ମଧ୍ୟ ଚାଲିଛି, ଡେଲି ଚାଲିଛି। ଏ ମଝିରେ ପବନ ହେଲା, ପବନରେ ବହୁ ଜାଗାରେ ଏଇଗୁଡ଼ା ଛିଣ୍ଡେଇକି ଫୋପାଡ଼ି ଦେଇଥିଲା, କିଛି ଲୋକ ସାଇତିକି ରଖିଥିଲେ, ମୋତେ ଦେଲେ। ତାପରେ ପୁଣି କିଛି ଲୋକ ଅଛନ୍ତି ନିଜେ ବି ପାଣି ଦିଅନ୍ତି। ଏମିତି ଯିଏ ଯେଉଁ ବାଟରେ ସାହାଯ୍ୟ କରିବା କଥା କରୁଛନ୍ତି, କି ମୁଁ ନ ଦେଖିଲେ ମଧ୍ୟ ପାଣି ଲୋକ ଦିଅନ୍ତି। ଆଉ ପାଣିଟା ମଧ୍ୟ ବହୁ ସମୟରେ ବର୍ଷା କେତେବେଳେ ହେଇକି ପାଣି ରହିଯାଏ, କେତେବେଳେ ବର୍ଷା ପରେ ବି ମଧ୍ୟ ମୁଁ ଦେଖେ ଯେ ପାଣି ସରିଯାଇଛି, ମୋ ସଦାବେଳେ ମୋ କତିରେ ବଟଲ୍ ଥାଏ, ଏମିତି ପାଣି ଥାଏ, ମୁଁ ସେ ପୁଣି ପାଣି ଆଣିକି ମଧ୍ୟ ତାକୁ ଦିଏ।
ଆଜ୍ଞା, ଭୁବନେଶ୍ୱର
ପାଣି ଦିଏ ନା, ପାଣି ସହିତ ମଧ୍ୟ କିଛି ଖାଦ୍ୟର ଥାଏ। ଆଜି ଖାଦ୍ୟ ସରିଯାଇଛି, ସକାଳୁ ଦେଇ ସାରିଲିଣି।
ଭୁବନେଶ୍ୱର, କଟକ ତ ଛୋଟିଆ ସହର ନୁହେଁ, ଆପଣ ଏକା ଏମିତି କେମିତି ମାନେ?
କିଛି ଅସୁବିଧା ନାହିଁ, ଜଣେ ଯଦି ଚାହିଁବ କିଛି କରିବା ପାଇଁକା, ସକାଳୁ ବୁଲିକି ମୁଁ ଏଠି ରହିଗଲିଣି ଘଣ୍ଟା ହେଲାଣି, ଏ ଘଣ୍ଟା ଭିତରେ ମୁଁ ମଧ୍ୟ ଆଉ କିଛି ଏରିଆ କଭର୍ କରିପାରିଥାନ୍ତି। ସାନ ଭାଇମାନେ ଅଟକେଇ ଦେଲେ, କହିଲେ ଭାଇ ଟିକେ ରୁହ ବୋଲିକି, କିନ୍ତୁ ଏଇ ଘଣ୍ଟା ଭିତରେ ମଧ୍ୟ ଆଉ 5ଟା ଏରିଆ ମୁଁ କଭର୍ କରିପାରିଥାନ୍ତି, ଆଉ 5ଟା ଏରିଆ ଯାଇପାରିଥାନ୍ତି।
ଆଚ୍ଛା, ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି ଆଗକୁ ଏମିତି ମାନେ?
ଆଜି ନୁହେଁ, ଦୀର୍ଘ 35 ବର୍ଷ ହେଲାଣି ଏମିତି ଚାଲିଛି, ଆହୁରି ମଧ୍ୟ ସବୁଦିନ ଏମିତି ଚାଲିବ, ବୁଢ଼ା ହେଲା ପର୍ଯ୍ୟନ୍ତ ଚାଲିବ। କିନ୍ତୁ ଯେଉଁ କାମ ମୁଁ କରୁଛି 35 ବର୍ଷ ଧରିକି, ସେଇ କାମ କଣ୍ଟିନ୍ୟୁ ହେବ, ଆଉ କିନ୍ତୁ କେବେ ବନ୍ଦ ହେବନି କି ତା'ର କିଛି ବନ୍ଦ ହେବାର ଚାନ୍ସ ହିଁ ନାହିଁ। ଯଦି ମରିଗଲି ସେ ତ ବନ୍ଦ ହେଇଯିବ, ଅଲଗା କଥା। ବହୁତ ପିଲା ମଧ୍ୟ ଦେଖିକି ୟାକୁ ତାଙ୍କ ଏରିଆରେ କରୁଛନ୍ତି, ଏଠି ବହୁତ ଜାଗାରେ ମଧ୍ୟ ଏମିତି ଆରମ୍ଭ କରିଗଲେଣି।
ତ ନିହାତି ଭାବରେ ଆପଣ ଶୁଣୁଥିଲେ ଯେ 35 ବର୍ଷ ହେଲାଣି ଗୋଟେ ପଶୁ ପକ୍ଷୀ ମାନେ ପକ୍ଷୀମାନଙ୍କୁ ପାଣି ଯୋଗାଇ ଆସୁଛନ୍ତି ଏବଂ ଏହା ମଧ୍ୟ ଆଗକୁ ତାଙ୍କର ଲକ୍ଷ୍ୟ ରହିଛି ଯେ ଖାଲି ଏବେ ନୁହେଁ, ଜୀବନ ଥିବା ପର୍ଯ୍ୟନ୍ତ ପଶୁପକ୍ଷୀମାନଙ୍କର ସେବା ସେ କରିବେ। ଏବଂ ଏଇ ଯେଉଁ ପ୍ରଥମରୁ ମୁଁ ଆପଣଙ୍କୁ ଦେଖେଇଥିଲି ଏଇ ଜିନିଷଟି, ଏଥିରେ ଥଣ୍ଡା ପାଣି ମଧ୍ୟ ରହିଛି, କାହିଁକିନା ପଶୁପକ୍ଷୀମାନଙ୍କୁ ଯେଉଁ ଗରମ ହେଉଛି ବା ଖରାରେ ସେମାନେ ଯେଉଁ ଛଟପଟ ହେଉଛନ୍ତି, ସେ ଥଣ୍ଡା ପାଣି ମଧ୍ୟ ପିଉଛନ୍ତି ବା ଥଣ୍ଡା ପାଣି ତାଙ୍କୁ ଦିଆଯାଉଛି। ତ।
ତ ଏମିତି ଆଗକୁ ତାଙ୍କର ଲକ୍ଷ୍ୟ ରହିଛି ବହୁତ କିଛି ପଶୁ ପକ୍ଷୀ ମାନେ ପକ୍ଷୀମାନଙ୍କୁ ଦେବା ପାଇଁ। ଏମିତି ଯେଉଁ ପ୍ଲାଷ୍ଟିକ୍ ଜିନିଷ ସବୁ ରହିଛି, ସେ ଜିନିଷ ମଧ୍ୟ ସେ ନିଜେ କିଣିକି ହାତରୁ ସେ ପଶୁ ମାନେ ପକ୍ଷୀମାନଙ୍କୁ ପାଣି ପିଇବା ପାଇଁ ଦେଉଛନ୍ତି। ତ ଦେଖାଯାଉ ଏ ଯେଉଁ ଲୋକ ବା ଯେଉଁ ସମାଜସେବୀ ଜଣକ ଯେତିକି କଥା କହିଲେ, ଆଉ ଆପଣମାନଙ୍କୁ ମଧ୍ୟ ସେ ଜଣାଇବା ପାଇଁ ଚାହିଁଲେ ଯେ ଆମ ମାଧ୍ୟମରେ ଆପଣମାନେ ମଧ୍ୟ ଯଦି ଦେଖୁଛନ୍ତି କେଉଁଠି ପଶୁମାନେ ବା ପକ୍ଷୀମାନେ ହଇରାଣ ହେଉଛନ୍ତି, ପାଣି ପିଇ ପାରୁନାହାନ୍ତି ଖରାଦିନରେ, ତାଙ୍କୁ ମଧ୍ୟ ଆପଣ ପାଣି ଆଉ ପଶୁପକ୍ଷୀମାନଙ୍କୁ ପାଣି ଦେଇକି ତାଙ୍କୁ ମଧ୍ୟ ଆପଣ ସାହାଯ୍ୟ ହାତ ବଢ଼ାନ୍ତୁ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.